ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାନସଭା ପାଇଁ ରେଣ୍ଟି ଗାଁରେ 182 ବୁଥରେ ସାନି ମତଦାନ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଏହି ବୁଥରେ ମୋଟ ଭୋଟରଙ୍କ ସଂଖ୍ୟା 539। ସେମାନଙ୍କ ମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 286 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 253। ଶାନ୍ତି ଶୃଙ୍ଖଳା ପାଇଁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏପ୍ରିଲ 18ରେ ଭୋଟ ଗ୍ରହଣ ବେଳେ ଏଠାରେ ଇଭିଏମ୍ ଭଙ୍ଗାରୁଜା ହୋଇଥିଲା। ଏହାପରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଏଠାରେ ସାନି ମତଦାନ ହେଉଛି।
ଦେଖନ୍ତୁ, ଗତ 18 ତାରିଖ ଦିନ ଯେହେତୁ ଏ ପୋଲିଂ ବୁଥରେ ବିଶୃଙ୍ଖଳା ହେଇଥିଲା, ସେଇଥିପାଇଁ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ ଏବଂ ନିର୍ବାଚନ କମିଶନ ନିର୍ଦ୍ଦେଶ କ୍ରମେ ଆଜି ପୁଣି ଥରେ ରିପୋଲିଂ ହେଉଛି। ଏଠି ରିପୋଲିଂ ପାଇଁ ଆମର ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛି। ଆଉ ସେଇ ପୋଲିସ ବ୍ୟବସ୍ଥା ଭିତରେ ଆଜି ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଏଠି ନିର୍ବାଚନ ଚାଲିଛି।
କାହିଁ ଭୟ କରିବୁ? ଆମର ତ ନାଗରିକ ଅଧିକାରର ଗୋଟେ କ'ଣ ହେଇକି ହେଲା, ସେଇଟା ହେଇଗଲା। ଏବେ ଆଉ ଥରେ ଦ୍ୱିତୀୟ ଭୋଟ ଦେବୁ, ଆଉ କାହିଁ ଭୟ।